ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିକଣି ପଞ୍ଚାୟତର ବଡ଼ ବାଲିକଣା ଗ୍ରାମରେ ନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ତଥା ଗରୁଡ଼ କ୍ଷେତ୍ର ନାମରେ ଅଭିହିତ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେଉଅଛି। ଏହି କାର୍ଯ୍ୟକ୍ରମର ତୃତୀୟ ସନ୍ଧ୍ୟାରେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ କୃପାପାତ୍ର ଶିଷ୍ୟ ତଥା ଇଣ୍ଟରନ୍ୟାସନାଲ ଗୀତା ମିଶନର ଅଧ୍ୟକ୍ଷ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ମାନବବାଦର ଆଧାରସ୍ଥଳୀ ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ବାବାଜୀ ପବିତ୍ର ଦାସ, ମଦନ ମୋହନ ଦାସ, ରାମାୟଣୀ ପଣ୍ଡିତ ଅଭୟ ଦାସ, ନିହାର ରଞ୍ଜନ ଦାସ, ଅଜୟ କେତନ ସାମନ୍ତରାୟ, ନୃସିଂହ ଚୌଧୁରୀ, ମଦନ ମୋହନ ରାଉତ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି ପ୍ରକାଶ କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ଭକ୍ତ ବିଶର ମହାନ୍ତି ଯେତେବେଳେ ବ୍ରହ୍ମକୁ ଆଣିଥିଲେ, ସେ ଏହି ବାଲିକଣି ଗ୍ରାମ ପଟରେ ଆସି କାଲିକୁଦାର ନିରଞ୍ଜନ ଗୋସ୍ୱାମୀଙ୍କ ପୀଠରେ ରାତ୍ରି ଯାପନ ଓ ପରେ ବାଲିକଣ ଦେଇ ଜିଲ୍ଲା ନାସିର ବରିହାଡିହି ଗ୍ରାମରେ କୁଞ୍ଜକୋଠିର ମହାତ୍ମା କୃଷ୍ଣ କଳ୍ପତରୁଙ୍କୁ ପ୍ରଦାନ କରିଥିଲେ। ତେଣୁ ଏହି ସ୍ଥାନ ବ୍ରହ୍ମଦିଆ ହୋଇଥିବାରୁ ବ୍ରହ୍ମଡିଆ ଏବଂ ପରବର୍ତ୍ତୀ ସମୟରେ ଅପଭ୍ରଂଶ ହୋଇ ବରିହାଡିଆ ନାମରେ ନାମିତ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ସ୍ୱୟଂ ବ୍ରହ୍ମ ଏହିପଟେ ଯିବାରୁ ଆଜିର ବାଲିକଣିରେ ସ୍ୱପ୍ନାଦେଶରେ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ଓ ବାରମ୍ବାର ଗରୁଡ଼ ପକ୍ଷୀ ଆସି ବସିବା ଓ ଏହି ସ୍ଥାନ ଗରୁଡ଼ କ୍ଷେତ୍ର ନାମରେ ନାମିତ ହେବା ଏହାର ଜ୍ୱଳନ୍ତ ଉଦାହରଣ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।